ମୁଁ ହେଲି ଲେଫ୍ଟନାଣ୍ଟ ଦୁର୍ଯ୍ୟୋଧନ ଜେନା, ଆସୋସିଏଟ୍ NCC officer, Loknath ମହାବିଦ୍ୟାଳୟ, ପାଟକୁରା, କୋରୁଆ। ଆଜିର କାର୍ଯ୍ୟକ୍ରମ କହିଲେ ଅଗ୍ନିଶମ ବିଭାଗ କୋରୁଆ ଆମକୁ ନିମନ୍ତ୍ରଣ କରିଥିଲେ ଯେ ଯେଉଁ ଫାୟାର ଷ୍ଟେସନରେ ଡେମୋନଷ୍ଟ୍ରେସନ୍ ପାଇଁ। ଏଇ ଡେମୋନଷ୍ଟ୍ରେସନ୍ ଏଇ ଏପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭାବେ ଚାଲିବ। ଏଇ ଡେମୋନଷ୍ଟ୍ରେସନରେ ପିଲାମାନଙ୍କୁ, ଏ ଅଞ୍ଚଳର ଅଧିବାସୀମାନଙ୍କୁ ଫାୟାର ଉପରେ ଏମିତି ସେଫ୍ଟି ବା ସୁରକ୍ଷା କିପରି ଦିଆଯାଇପାରିବ, କି କି ପ୍ରିକସନ୍ ନେଇପାରିବା, ଏ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଫାୟାରକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, କେତେ ପ୍ରକାର ଫାୟାର ଅଛି, ଏସବୁ ବିଷୟରେ ଡିଟେଲ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଅଗ୍ନି ନିର୍ବାହକ ହିସାବରେ କେମିତି କିପରି ଭାବରେ ଫାୟାର ସେଫ୍ଟିର ଦାୟିତ୍ୱ, ଗୁରୁ ଦାୟିତ୍ୱ ରହିଛି, ତାକୁ ଏଇ ମିଟିଂ ମାଧ୍ୟମରେ ଆଜିର ସଭାରେ ଉଦ୍ବୋଧନ ଦିଆଯିବ।
ମୋ ନାଁ ଷ୍ଟେସନ ଅଫିସର ଅମରୁନ ଗୌରବ, କୋରୁଆ ଫାୟାର ଷ୍ଟେସନ, କେନ୍ଦ୍ରାପଡ଼ା। ଆଜିର ଆମର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି, ଆମର ଆଜି ଏପ୍ରିଲ 14ରୁ ଏପ୍ରିଲ 20 ପର୍ଯ୍ୟନ୍ତ ଫାୟାର ସେଫ୍ଟି ୱିକ୍ ପାଳନ କରାଯାଉଛି। ସେଥିରେ ଆମେ ବିଭିନ୍ନ ସ୍କୁଲ, କଲେଜ ଏବଂ ସମସ୍ତଙ୍କୁ ଫାୟାର ସେଫ୍ଟି ବିଷୟରେ ଆୱାରନେସ୍ ଦେଉଛୁ। କେମିତି ବିପଦ ସମୟରେ ନିଜେ ସତର୍କ ରହିବେ ଓ ଅନ୍ୟମାନଙ୍କୁ କେମିତି ସୁରକ୍ଷା ଦେଇପାରିବେ, ଅନ୍ୟମାନଙ୍କୁ କେମିତି ସେଭ୍ କରିପାରିବେ, ଏ ବିଷୟରେ ଆମେ LN କଲେଜର NCC ଷ୍ଟୁଡେଣ୍ଟକୁ ଡାକିକି, NCC କ୍ୟାଡେଟ୍ସମାନଙ୍କୁ ଡାକିକି ତାଙ୍କୁ ସମ୍ୟକ ଭାବେ ଟ୍ରେନିଂ ଦିଆହେଇଛି ଏବଂ ସେମାନେ ତାଙ୍କ ଫ୍ୟୁଚର୍ ପାଇଁ ସେଇଟା ତାଙ୍କ ପାଇଁ ବହୁତ ସାହାଯ୍ୟ କରିବ।
କ'ଣ କ'ଣ ସାର୍ ଟ୍ରେନିଂ ଦେଲେ?
ତାଙ୍କୁ ସ୍କୁବା ବିଷୟରେ ଶିଖାହେଲା, ଯେଉଁଟାକି ନଈରେ ପାଣିରେ ବୁଡ଼ିଗଲେ କେମିତି ଲୋକଙ୍କୁ ରେସ୍କ୍ୟୁ କରାଯାଏ, ସେଇ ବିଷୟରେ ଆମେ ଶିଖେଇଲୁ। ତାପରେ ନିଆଁ ଲିଭେଇବା, ଏକ୍ସଟିଂଗୁଇସର କେମିତି ୟୁଜ୍ କରାଯାଏ, ସେଇ ବିଷୟରେ ଆମେ ଶିଖେଇଲୁ। ହାଇରାଇଜ୍ ବିଲ୍ଡିଂରେ କିଏ ଜଣେ ଟ୍ରାପ୍ ହେଇଗଲେ କେମିତି ରେସ୍କ୍ୟୁ କରାଯାଏ, ସେଇ ବିଷୟରେ ଆମେ ତାଙ୍କୁ ଇଏ କରେଇଲୁ।
କ୍ୟାଡେଟ୍ ସଂଘମିତ୍ରା ରାଉତ, LN କଲେଜ, କୋରୁଆ। ଅଗ୍ନିଶମ ସୁରକ୍ଷାରେ କିଛି ଶିକ୍ଷା ପାଇଁ। କେମିତି ନିଆଁ କେମିତି ଲିଭା ହୁଏ, ଯେଉଁ ଗ୍ୟାସ୍ ନିଆଁଟା କେତେ ପ୍ରକାର କ'ଣ ଆଉ କେମିତି ଲିଭା ହୁଏ, ସେ ବିଷୟରେ ଶିକ୍ଷା ଦେଇଛନ୍ତି। ପୋଲିସ ହେବାର ଇଚ୍ଛା ଅଛି।